କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ଅନ୍ତର୍ଗତ ପତ୍ରପୁର ସେତୁ ଉପରୁ ଜଣେ ମହିଳା ତାଙ୍କ 5 ବର୍ଷର ଝିଅକୁ ନେଇ ନଦୀକୁ ଡେଇଁଥିବା ଜଣାପଡ଼ିଛି।
କ'ଣ ହେଇଛି?
ଆମେ ଜଷ୍ଟ ଆସୁଥିଲୁ, ଯାଉଥିଲୁ ମାର୍କେଟ, ଦେଖିଲୁ ବହୁତ ଲୋକ ଏଠି ମାନେ ଠିଆ ହେଇଛନ୍ତି। ଜାଣିଲୁ କି ମା ଛୁଆ ଏଠି ଡେଇଁ ପଡ଼ିଛନ୍ତି। ତ ତୁରନ୍ତ କିଛି ଅଗ୍ନିବାହୀ ତୁରନ୍ତ ଆସିଥିଲେ, କିଛି ସାହାଯ୍ୟ ହେଇଥିଲେ ବଞ୍ଚି ପାରିଥାନ୍ତେ।
ଆଜ୍ଞା, ଏଇଭଳିଆ ଚାନ୍ଦବାଲିରୁ କେନ୍ଦ୍ରାପଡ଼ା ପର୍ଯ୍ୟନ୍ତ ଆସିକିନା ବି ଏଠି ଡିଆଁ ଡେଇଁ କରୁଛନ୍ତି। ଆମେ ବହୁତ ଲୋକ ଦେଖି ସାରିଲୁଣି। ତେଣୁକରି ଆମର ପ୍ରଶାସନଙ୍କ ପାଖରେ ଦାବି କରୁଛୁ ଯେ ଏଟା ତାର ଦୁଇ ସାଇଡ଼ରେ ଜାଲି କେମିତି ବ୍ୟବସ୍ଥା କରାଯାଉ ତୁରନ୍ତ, ଆଉ ଡେରି ନ କରିକିନା।
ସେ ଦୃଶ୍ୟ ଆମେ ସମ୍ପୂର୍ଣ୍ଣ ଭାବେ ଆମେ ଏଠି ଅଟୋ ଚଲାଉଛୁ, ଆମେ ସମସ୍ତେ ଏଠି ଗାଡ଼ି ଚଲାଉଛୁ, ଆମେ ସବୁବେଳେ ଆଭେଲେବଲ୍ ରହୁଛୁ। ଆମେ ଡ୍ରାଇଭର ମାନେ ପତ୍ରପୁର ଅଟୋ ପୋଲ ଉପରେ। ସେ ମା ଛୁଆଟି 5:30 ପାଖାପାଖି, 6ଟା ପାଖାପାଖି ସିଏ ଆଳିଆଡ଼ୁ ଏମିତି ସେ ଚାଲି ଚାଲିକି ଆସିଲେ। ଆମେ ଏଇଠି ଭେଟ ହେଲେ। ଆମର ସଂଗ୍ରାମ ଭାଇ ବୋଲି ଜଣେ ଭାଇ ଆମର, ତାଙ୍କୁ ଦେଖିଲା ପରେ ସନ୍ଦେହ ଟିକେ ହେଲା। ସେତେବେଳକୁ ସେ ପୋଲ ପାଖାପାଖି ହେଇଗଲେଣି। ସେ ପୋଲ ପାଖରେ କିଛି ବାଟ ଗଲା ପରେ ଇଏ ଭାଇଟି ଆମର ସଂଗ୍ରାମ ଭାଇ ହାଏ ହାଏ କହୁ କହୁ ସେ ସେତେବେଳକୁ ସେ ମାଆଟି ଅଲରେଡ଼ି ପୋଲ ଉପରକୁ ମୋବାଇଲଟି ସେ ପୋଲର ଯେଉଁ ଟିକେ ଧାରୁଆ ଇଏ ରକମ ଅଛି, ପ୍ଲେସ୍ ଟିକେ ଅଛି ତାର ଇଏ, ସେଠି ରଖିକିନା ତା ଜୋତା ବି ଅଛି, ସେ ଛୁଆକୁ ଧରି ନଈକି ଡେଇଁ ପଡ଼ିଲା। ଆଉ କ'ଣ, ତାପରେ ଆମେ ସାଙ୍ଗେ ସାଙ୍ଗେ ଡିଙ୍ଗିବାଲାକୁ ଡାକିଲୁ। ଡିଙ୍ଗିବାଲା ଆସୁ ଆସୁ ସେ ମା ଛୁଆ ବୁଡ଼ିଗଲା, ଆଉ ଉଦ୍ଧାର ଆଉ ହେଇପାରିଲେ ନା। ଆଉ
ମୋବାଇଲ ଚପଲ ଥିଲା।
ଆଜ୍ଞା, ମୋବାଇଲଟା ଆମେ ଅଲରେଡ଼ି ଆଳି ପୋଲିସ ଷ୍ଟେସନକୁ ହ୍ୟାଣ୍ଡ ଓଭର କରିଦେଇଛୁ, ଆଉ ଚପଲ ବୋଧେ ସେଠି ପଡ଼ିଥିବ।
ଏବେ ମୋବାଇଲ
ବିଶେଷ ସୂତ୍ରରୁ ପ୍ରକାଶ ଯେ ଆଳି ଥାନା ସିଙ୍ଗିରି ପଞ୍ଚାୟତ ମହାସାଣୀ ଗ୍ରାମର ପ୍ରଭାତ ମହାନ୍ତିଙ୍କ ପତ୍ନୀ କାଜଲ ମହାନ୍ତି ଓ ତାଙ୍କ ଝିଅ ପତ୍ରପୁର ସେତୁ ଉପରକୁ ଯାଇଥିଲେ। ସେଠାରେ କିଛି ସମୟ ଅଟକି ହଠାତ୍ ଚପଲ ଓ ମୋବାଇଲକୁ ପୋଲ ଉପରେ ରଖି ନଦୀ ମଧ୍ୟକୁ ଡେଇଁ ପଡ଼ିଥିବା ପ୍ରତ୍ୟକ୍ଷଦର୍ଶୀମାନେ କହିଛନ୍ତି। ଘଟଣାକୁ 2 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ପରେ ଅଗ୍ନିଶମ ବାହିନୀ ପହଞ୍ଚି ଖୋଜାଖୋଜି ଆରମ୍ଭ କରିଥିଲା।